ଓମ୍ ନମୋ ଶିବାୟ। ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଶିବ ମହାତ୍ମ୍ୟକୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣ ଜାଣିବେ ଶିବ କାହିଁକି ଭସ୍ମ ଲେପନ କରନ୍ତି। ଶିବଙ୍କର ଗୋଟେ ନାମ ହେଉଛି ଭସ୍ମଭୂଷଣ, ପାଂଶୁବର୍ମନ ବା ବିଭୂତିଭୂଷଣ। ବିଶେଷ ରୂପରେ ଭୂତି ଐଶ୍ୱର୍ଯ୍ୟ ଯିଏ ଦାନ କରିପାରେ ସେ ହେଉଛି ବିଭୂତି। ଭସ୍ମ ଲେପନ କଲେ ଅନେକ ପ୍ରକାର ବିଭୂତି, ଅନେକ ପ୍ରକାର ସୁଖ ପ୍ରାପ୍ତ ହୋଇଥାଏ। ଯଦି ଆମେ ଶିବଙ୍କର ବାସସ୍ଥଳୀକୁ ଦେଖିବା, ଶିବ କୈଳାସରେ ବାସ କରନ୍ତି। ଶିବଙ୍କୁ କୈଳାସବାସୀ ବୋଲି କୁହାଯାଏ। କୈଳାସର ଭୌଗୋଳିକ ସ୍ଥିତି ଯଦି ଆମେ ଦେଖିବା, କୈଳାସର ପାଣିପାଗକୁ ଯଦି ଆମେ ଲକ୍ଷ୍ୟ କରିବା, କୈଳାସ ପର୍ବତରେ ଅନେକ ଶୀତ ହୁଏ। ଭଗବାନ ଶଙ୍କର ନିଜର ଶରୀରକୁ ସୁରକ୍ଷା କରିବା ପାଇଁ ଭସ୍ମ ଲେପନ କରନ୍ତି। ଯଦି ଆମେ ଏଇ କଥା କହିବା, ତାହେଲେ ଏ କଥା ସାଧା ସିଧା ସହଜ ହେଇଯିବ। କାହିଁକି ନା ଶିବ କ'ଣ ମଣିଷ ହେଇଛନ୍ତି କି ନିଜର ଶରୀରକୁ ସୁରକ୍ଷା କରିବା ପାଇଁ? ଯାହାର ଶରୀର ଚିନ୍ତା ଥାନ୍ତା, ସେ କାହିଁକି ସେ ପାହାଡ଼ ଉପରେ ବସିଥାନ୍ତେ ନା? ଶିବ ଜଗତକୁ ଦେଖେଇ ଦିଅନ୍ତି, ହେ ମଣିଷ, ଏ ଜଗତର କର୍ତ୍ତା ହେଉଛି ମୁଁ। ଅଖଣ୍ଡ ଶକ୍ତି ଶିବଙ୍କ ପାଖରେ। ଅଖଣ୍ଡ ଶକ୍ତିର ଅଧିକାରୀ ହେଇ ମଧ୍ୟ ସେ କିଛି ଗ୍ରହଣ କରନ୍ତିନି। ତାଙ୍କ ପାଖରେ କୌଣସି ପ୍ରସାଧନ ସାମଗ୍ରୀ ନଥାଏ। ସେ ଭସ୍ମକୁ ଲେପନ କରନ୍ତି। ଯଦି ଆମେ ଲିଙ୍ଗ ପୁରାଣକୁ ଦେଖିବା, ଅଗ୍ନିକୁ ଶିବୟ ଏବଂ ଦାହିକା ଶକ୍ତିକୁ ପାର୍ବତୀଙ୍କ ସହିତ ତୁଳନା କରାଯାଇଛି। ଅଗ୍ନି ହେଉଛନ୍ତି ଶିବ ଏବଂ ଅଗ୍ନିଙ୍କର ଯେଉଁ ସ୍ୱଭାବ ବା ଯେଉଁ ଗୁଣ, ଦାହିକା ଶକ୍ତି ବା ତେଜ, ଇଏ ହେଉଛନ୍ତି ପାର୍ବତୀ। ପ୍ରତ୍ୟେକ ଶକ୍ତି ପାଖରେ ପୁରୁଷ ଏବଂ ନାରୀ ଥାଏ। ଆପଣ ଦେଖନ୍ତୁ, କାଠ ଯଦି ପୁରୁଷ ହୋଇଥାଏ, କାଠର ଗୁଣ ହେଉଛନ୍ତି ପ୍ରକୃତି ବା ଶକ୍ତି। କାଠ ଯଦି ଶିବ ହୋଇଥାନ୍ତି, କାଠର ଗୁଣ ହେଉଛନ୍ତି ଶକ୍ତି। ସଂସାରରେ ଏମିତି କୌଣସି ଜାଗା ନାହିଁ ଯେଉଁଠି ଶିବ ଶକ୍ତି ଏକତ୍ରିତ ନାହାନ୍ତି। ତେଣୁ ଯିଏ ପରମବ୍ରହ୍ମ, ତାଙ୍କ ଭିତରେ ପୁରୁଷ ଶକ୍ତି ଥାଏ, ନାରୀ ଶକ୍ତି ମଧ୍ୟ ଥାଏ। ଆପଣ ଦେଖନ୍ତୁ, ଗୋଟିଏ କଖାରୁ ମଞ୍ଜି ଆପଣ ଲଗେଇବେ ବାଡ଼ିରେ, ସେ ଗୋଟିଏ ମଞ୍ଜିରୁ ଗୋଟିଏ ଗଛ ସୃଷ୍ଟି ହେବ। ଇଏ ଗୋଟିଏ ଗଛରେ କିନ୍ତୁ ଗୋଟେ ପ୍ରକାର ଫଳ ଫୁଲ ଫୁଟିବ କି ଦୁଇ ପ୍ରକାର ଫୁଲ ଫୁଟିବ? ଗୋଟିଏ ଗଛ, ଏ ଗୋଟିଏ ଗଛରୁ ଦୁଇ ପ୍ରକାର ଫୁଲ ଫୁଟିବ। ଗୋଟେ ଅଣ୍ଡିରା ଫୁଲ ଫୁଟିବ, ମାଇ ଫୁଲ ଫୁଟିବ। କାହିଁକି ନା ତା ଭିତରେ ନହେଲେ ସେ ଫଳ ହେଇପାରିବନି, କଖାରୁ ଫଳ ସୃଷ୍ଟି ହେଇପାରିବନି ବା କଖାରୁ ଜନ୍ମ ହେଇପାରିବନି, କଖାରୁ ତିଆରି ପାରିବନି। କେମିତି ହେଇପାରିବନି ନା ତା ଭିତରେ ପୁରୁଷ ଶକ୍ତି ଅଛି, ନାରୀ ଶକ୍ତି ମଧ୍ୟ ଅଛି। ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ଭିତରେ, ସମସ୍ତଙ୍କ ଭିତରେ ପୁରୁଷ ଶକ୍ତି ଏବଂ ନାରୀ ଶକ୍ତି ସମାହିତ ହେଇକରି ଥାଏ। ଯେତେବେଳେ ଅଗ୍ନିରେ କୌଣସି ଜିନିଷ ଦହନ ହେଇଯାଏ, ଶିବ ଭଗବାନ ସେଇ ସରିଯାଇଥିବା ଜିନିଷକୁ ଏତେ ଭଲ ପାଆନ୍ତି ଯେ ତାଙ୍କୁ ନିଜ ଶରୀରରେ ଲେପିତ କରିଦିଅନ୍ତି, ତାଙ୍କୁ ଭଲ ପାଆନ୍ତି ଲଗେଇବା ପାଇଁ। ଆଉ ଯେଉଁମାନେ ସାଧୁ ସନ୍ନ୍ୟାସୀମାନେ, ସେମାନେ ଶୈବ ପରମ୍ପରାର ସାଧୁମାନେ, ସେମାନେ ବିଭୂତି ଲଗାନ୍ତି। ବୈଷ୍ଣବ ପରମ୍ପରାର ସାଧୁମାନେ, ସେମାନେ ଚନ୍ଦନ ଲଗାନ୍ତି, ତିଳକ ଲଗାନ୍ତି। ଶୈବମାନେ ସେମାନେ ବିଭୂତି ଲଗାନ୍ତି, ଶାକ୍ତମାନେ ସିନ୍ଦୁର ଲଗାନ୍ତି। ତେଣୁ ଶୈବ ପରମ୍ପରାର ସାଧୁମାନେ ଶିବଙ୍କୁ ଲକ୍ଷ୍ୟ କରି ସେମାନେ ଭସ୍ମ ଲଗାନ୍ତି। କେଉଁ ଭସ୍ମ ଆପଣ ଲଗେଇ ପାରିବେ ନା ଯଜ୍ଞ ପରେ ପରେ ଯେଉଁ ବିଭୂତି, ତାକୁ ଆପଣ ପରିଧାନ କରିପାରିବେ। ଆଉ ଗୋମାତାଙ୍କର ଗୋମୟରେ ମଧ୍ୟ ଆପଣ ବିଭୂତି ତିଆରି କରିପାରିବେ ବା ତାକୁ ମଧ୍ୟ ଭସ୍ମରେ ପରିଣତ କରି ନିଜର ଅଙ୍ଗରେ ଲଗେଇ ପାରିବେ। ଏଇ ଭସ୍ମ ଦ୍ୱାରା ଅନେକ ବୈଜ୍ଞାନିକମାନେ ମଧ୍ୟ ମତ ଦିଅନ୍ତି ଯେ ଭସ୍ମ ଦ୍ୱାରା ଆମ ଶରୀରର ଅନେକ କିଛି ରୋଗ ମଧ୍ୟ ରକ୍ଷା ହେଇଯାଏ। ଭସ୍ମ ଆମ ଶରୀରକୁ ରୋଗରୁ ଏବଂ ପାପରୁ ରକ୍ଷା କରେ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ଭସ୍ମ ଧାରଣ କରି ସଂଯମୀ ନ ହେଇପାରନ୍ତି ବା ଭସ୍ମ ଧାରଣ କରିବା ସମୟରେ ତାଙ୍କର ସଂଯମତା ନଷ୍ଟ ହୋଇଯାଏ, ସେତେବେଳେ ସେ ଭସ୍ମ ଧାରଣ କରି ପୁଣ୍ୟ ପାଇବେ କ'ଣ, ବରଂ ପାପ ଅର୍ଜନ କରନ୍ତି। ଭସ୍ମ ଧାରଣ କରିବା ଏକ ବ୍ରତ, ଆଉ ଯେଉଁମାନେ ଭସ୍ମ ଧାରଣ କରନ୍ତି ସେ ସମୟରେ ପୂର୍ଣ୍ଣ ରୂପରେ ବ୍ରହ୍ମଚର୍ଯ୍ୟ ବ୍ରତକୁ ଅବଲମ୍ବନ କରିବା ଦରକାର। କାରଣ ଶୈବ ପରମ୍ପରାରେ ବ୍ରହ୍ମଚର୍ଯ୍ୟକୁ ଅନେକ ମାତ୍ରାରେ ଗୁରୁତ୍ୱ ଦିଆଯାଇଛି। କାରଣ ଇଏ ବିଶ୍ୱରେ ଯେତେ ଦେବତା ଅଛନ୍ତି, ସବୁ ଦେବତାଙ୍କ ଭିତରେ ଜଣେ ମାତ୍ର ଦେବତାଙ୍କୁ ଉର୍ଦ୍ଧ୍ୱରେତା ବୋଲି କୁହାଯାଏ, ଯେଉଁମାନଙ୍କର କାମନା ଶକ୍ତି ବା ଇଚ୍ଛା ହେଲେ ସେ ତାଙ୍କ ଭିତରେ କାମନା ଶକ୍ତି ଜାଗ୍ରତ ହୁଏ ଏବଂ ଇଚ୍ଛା ନହେଲେ କାମନା ଶକ୍ତି ଜାଗ୍ରତ ନ ହୁଏ। ଏକମାତ୍ର ଶିବ, ବିଷ୍ଣୁଙ୍କୁ ମଧ୍ୟ ଉର୍ଦ୍ଧ୍ୱଚେତା ବୋଲି, ଉର୍ଦ୍ଧ୍ୱରେତା ବୋଲି କୁହାଯାଇପାରେ ନା। ଏକମାତ୍ର ଶିବ ଯାହାଙ୍କୁ ଉର୍ଦ୍ଧ୍ୱରେତା ବୋଲି କୁହାଯାଏ, ଯାହାଙ୍କର ଚରିତ୍ରରେ, ଯାହାଙ୍କର ନୈତିକତାରେ ତିଳେ ମାତ୍ର କଳଙ୍କ ନାହିଁ, ସେ ହେଉଛନ୍ତି ଭଗବାନ ଶିବ। ସେ ହେଉଛନ୍ତି ଉର୍ଦ୍ଧ୍ୱରେତା। ଆଉ ଶୈବ ପରମ୍ପରାର ସାଧୁମାନଙ୍କୁ ବ୍ରହ୍ମଚର୍ଯ୍ୟ ବ୍ରତ ହିଁ ଅବଲମ୍ବନ କରିବା ପାଇଁ ପଡ଼େ। ଆଉ ଯେଉଁମାନେ ଶୈବ ପରମ୍ପରାରେ ଦୀକ୍ଷିତ ହେଇ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ ନ କରନ୍ତି, ତାଙ୍କର ପୁଣ୍ୟ କରିବା ତ ଦୂରରେ ଥାଉ ଆଜ୍ଞା, ଅନେକ ଅନେକ ପାପ ସେ ଅର୍ଜନ କରନ୍ତି। କିନ୍ତୁ ଯେତିକି ବିଧାନ ପାଇଁ ସେ ବ୍ରତ ସଂକଳ୍ପ କରିଥିବେ, ସେତିକି ବିଧାନ ପର୍ଯ୍ୟନ୍ତ ବ୍ରତ ସମାପନ କରିସାରିବା ପରେ ସେମାନେ ସଂସାର ବ୍ରତକୁ ଅବଲମ୍ବନ କରନ୍ତୁ, କିନ୍ତୁ ବ୍ରତ ଭିତରେ ସେମାନେ ବ୍ରହ୍ମଚର୍ଯ୍ୟ ବ୍ରତକୁ ଅବଲମ୍ବନ କରିବା ଏକାନ୍ତ ଅନିବାର୍ଯ୍ୟ। ଆଉ ବିଭୂତି ଯେଉଁ ସମୟରେ ସେ ଶରୀରରେ ଲଗାଉଥିବେ, ସେ ସମୟରେ କାୟ ମନ ବାକ୍ୟରେ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିବା ଦରକାର। କାରଣ ଯଦି ମନ ଭିତରେ ବି ଆପଣଙ୍କର ପାପ ଆସେ ନା, ସେ ସମୟରେ ମଧ୍ୟ ପାପ ଲାଗିବ। ଏଇ ଯେଉଁ ବିଭୂତି ଆମେ ଦେଖୁଛେ, ତିନିଟି ରେଖା, ଯାହାକୁ ତ୍ରିପଣ୍ଡୁ ରେଖା ମଧ୍ୟ କୁହାଯାଏ, ନିଜର ଅଙ୍ଗୁଳି ଦ୍ୱାରା ଯେଉଁ ତିନିଟି ରେଖା, ଇଏ ତିନିଟି ରେଖା, ପ୍ରତ୍ୟେକ ରେଖା ଭିତରେ 9 ଜଣ ଦେବତା ବାସ କରନ୍ତି। 27 ଦେବତାଙ୍କୁ ଆବାହନ କରିକିରି ମନ୍ତ୍ର ଦ୍ୱାରା ଏ ବିଭୂତିକୁ ଲଗାଯାଏ। ଯେଉଁ ବିଭୂତି ଆମ ଅଙ୍ଗର 27 ଜାଗାରେ ମଧ୍ୟ ବିଭୂତି ଲଗାଯାଇପାରିବ, 36 ଅଙ୍ଗରେ ମଧ୍ୟ ବିଭୂତି ଲଗାଯାଇପାରିବ, ଆଉ ସର୍ବାଙ୍ଗରେ ମଧ୍ୟ ବିଭୂତି ଲଗାଯାଇପାରିବ। ଯେଉଁ ବିଭୂତି ଦ୍ୱାରା ସମସ୍ତ ଦେବତାମାନେ ମଧ୍ୟ ପ୍ରସନ୍ନ ହୁଅନ୍ତି। ଅଶ୍ୱିନୀ କୁମାର, ସ୍ୱର୍ଗ ବୈଦ୍ୟ, ଏ ଦୁଇ ଅଶ୍ୱିନୀ କୁମାରଙ୍କୁ ଆପଣ ଜାଣିଥିବେ। ଓଡ଼ିଆ ଶିବପୁରାଣ ମତରେ ଏ ଯେଉଁ ଅଶ୍ୱିନୀ କୁମାରଙ୍କୁ ଦେବତା ବୋଲି ଗଣନା କରାଯାଉନଥିଲା, ତାଙ୍କୁ କେହି ଦେବତା ବୋଲି ପଚାରୁନଥିଲେ। ତାଙ୍କର ମନ ବେଳେବେଳେ ଦୁଃଖ ହୁଏ, ଆରେ ସମସ୍ତେ ଦେବତା ହେଉଛନ୍ତି, କିନ୍ତୁ ଆମକୁ କାହିଁକି ଦେବତାର ଅଧିକାର ମିଳୁନି, ଆମକୁ ଦେବତାର ସମ୍ମାନ ମିଳୁନାହିଁ। ଏଇ ଚିନ୍ତାରେ ଅଶ୍ୱିନୀ କୁମାର ଆଜି ବିବ୍ରତ ହେଇପଡ଼ିଛନ୍ତି, ବ୍ୟସ୍ତ ହେଇପଡ଼ିଛନ୍ତି। ସେ କ'ଣ କରିବେ? ଦିନକର ଘଟଣା, ଦେବର୍ଷି ନାରଦ, ନାରଦଙ୍କୁ ଚରିତ୍ରକୁ ଆମେ ବେଳେବେଳେ ଭିନ୍ନ ଭିନ୍ନ ଦୃଷ୍ଟିକୋଣରୁ ସମୀକ୍ଷା କରୁ, ଆଉ ନାରଦ ମଧ୍ୟ ଅନେକ ଲୋକଙ୍କୁ ବାଟ ଦେଖାଇ ଦିଅନ୍ତି। ଦେବର୍ଷି ନାରଦ ଅଶ୍ୱିନୀ କୁମାରଙ୍କୁ ଗୋଟେ ପରାମର୍ଶ ଦେଲେ, କହିଲେ ଅସମ୍ଭବକୁ ସମ୍ଭବ କରନ୍ତି ଏକମାତ୍ର ଶିବ। ତମେ ରୁଦ୍ର ଉପାସନା କର, ତମେ ଶିବ ଉପାସନା କର। ଅଶ୍ୱିନୀ କୁମାର ଦୁହେଁ ଦେବର୍ଷି ନାରଦଙ୍କର ପରାମର୍ଶ ଅନୁଯାୟୀ ଶିବଙ୍କର ଉପାସନା କଲେ। ଶିବ ଉପାସନା କରିବା ପରେ ଭଗବାନ ଶଙ୍କର ପ୍ରସନ୍ନ ହେଲେ। ଆଉ ଭଗବାନ ଶଙ୍କର ପ୍ରସନ୍ନ ହେବା ପରେ ତାଙ୍କୁ ଆଶୀର୍ବାଦ କଲେ, ତମର ମନବାଞ୍ଛିତ ଫଳ ତୁମକୁ ପ୍ରାପ୍ତ ହେଉ। ତା ସହିତ ଦେବର୍ଷି ନାରଦ ମଧ୍ୟ ଆଉ ଗୋଟେ ପରାମର୍ଶ କରିଥିଲେ ଯେ ତମେ ପ୍ରତ୍ୟେକ ଦିନ ଉପଯୁକ୍ତ ନୀତି ନିୟମରେ ଭସ୍ମ ଲେପନ କର, ବିଭୂତିକୁ ଲେପନ କର। ଏଇ ବିଭୂତିକୁ ରକ୍ଷା ବୋଲି ମଧ୍ୟ କୁହାଯାଏ। କାହିଁକି ନା ଏ ସମସ୍ତ ପାପରୁ, ସମସ୍ତ ବିପଦରୁ, ସମସ୍ତ ରୋଗରୁ ମଧ୍ୟ ରକ୍ଷା କରିବ ଆପଣଙ୍କୁ, ସମସ୍ତ ଅପମାନରୁ ମଧ୍ୟ ରକ୍ଷା କରିବ ଆପଣଙ୍କୁ। ସେଥିପାଇଁ ଭସ୍ମର ବା ବିଭୂତିର ଆଉ ଗୋଟେ ନାମ ହେଉଛି ରକ୍ଷା। ଅଶ୍ୱିନୀ କୁମାର ଦୁହେଁ ଦେବର୍ଷି ନାରଦଙ୍କ କଥାରେ ବାରମ୍ବାର ବିଭୂତିକୁ ଅଙ୍ଗରେ ଲେପନ କରିଚାଲିଲେ। ଭସ୍ମ ଲେପନ କରି ଶିବଙ୍କୁ ପୂଜା କଲେ ବା ଶିବଙ୍କୁ ଆବାହନ କଲେ। ଆବାହନ କଲା ପରେ ଶିବ ତାଙ୍କର ଅଭୀଷ୍ଟ ପୂରଣ କଲେ। ଆଉ ସେଇ ଭସ୍ମର କାରଣରୁ ହିଁ ତାଙ୍କୁ ଏତେ ପୁଣ୍ୟ ମିଳିଲା ଯେ ସିଏ ଦେବତାମାନଙ୍କ ଭିତରେ ଗଣ୍ୟ ହେଇପାରିଲେ ବା ତାଙ୍କୁ ଦେବତାଙ୍କର ଆସନରେ ଉପବେଶନ କରେଇ ଦିଆଯାଇପାରିଲା। ଇଏ ହେଉଛନ୍ତି ଭସ୍ମର ବିଧାନ। ଆଉ ଗୋଟେ କଥା, ଭଗବାନ ଶଙ୍କର ସିଏ ଭସ୍ମ ଭିତରେ ହିଁ ନିଜକୁ ହଜେଇ ଦିଅନ୍ତି। କାହିଁକି ନା ଏ ସଂସାର ଯେ ନଶ୍ୱର, ଏ ସଂସାର କିଛି ସ୍ଥିତି ନଥାଏ, ଏକଥା ସେ ପ୍ରତ୍ୟେକ ମୁହୂର୍ତ୍ତରେ ଅନୁଭବ କରନ୍ତି ଏବଂ ଜଗତକୁ ଅନୁଭବ କରେଇବା ପାଇଁ ଦିଅନ୍ତି। କାରଣ ଦେବତାମାନଙ୍କ ଭିତରେ ମଧ୍ୟ ମୋହ, ମାୟା, ଲୋଭ ଆସିଛି। ଅନେକ ଦେବତା ଅଛନ୍ତି। ଦେବରାଜ ଇନ୍ଦ୍ର, ଯଦି ଆମେ ଏଇମାନଙ୍କ ଭିତରୁ ଜଣକୁ ଗଣିବା, ପ୍ରଥମରେ ଆସିବେ ଦେବରାଜ ଇନ୍ଦ୍ର, ଯିଏକି କେବେ ତାଙ୍କର ପ୍ରତିପତ୍ତିକୁ ଛାଡ଼ିବା ପାଇଁ ଚାହାନ୍ତି ନାହିଁ। ସିଏ ମଧ୍ୟ ସବୁବେଳେ ପ୍ରତିପତ୍ତିକୁ ଚାହାନ୍ତି। ତାଙ୍କ ଭିତରେ ବି ଅହଙ୍କାର ଆସିଛି, କାମନା ଆସିଛି, ଐଶ୍ୱର୍ଯ୍ୟ ଭୋଗ କରିବାର ଇଚ୍ଛା ଆସିଛି। ନହେଲେ ସିଏ କାହିଁକି ନନ୍ଦନ କାନନ ସୃଷ୍ଟି କରିଥାନ୍ତେ? ପାରିଜାତ ଉଦ୍ୟାନ ତାଙ୍କର କ'ଣ ଦରକାର? ନା ସିଏ ବି ସେମିତି ଏକ ଐଶ୍ୱର୍ଯ୍ୟମୟ ଜୀବନ କଟେଇବା ପାଇଁ ଚାହୁଁଥିଲେ। ତାଙ୍କର ରାଜ ଉଦ୍ୟାନ ଅଛି, ତାଙ୍କର ରାଜପ୍ରସାଦ ଅଛି, ସିଏ ମଧ୍ୟ ରାଜପ୍ରସାଦରେ ରାଜକୀୟ ଶୈଳୀରେ ନିଜର ଜୀବନ କଟାନ୍ତି। ଏ କାମନା ମଧ୍ୟ ତାଙ୍କ ଭିତରେ ଅଛି। ବିଷ୍ଣୁ ଯିଏ ସବୁବେଳେ ସେବା ପାଉଛନ୍ତି ମା ଲକ୍ଷ୍ମୀଙ୍କ ପାଖରୁ, ଇଏ ମଧ୍ୟ ତାଙ୍କର ଐଶ୍ୱର୍ଯ୍ୟମୟ ଜୀବନଶୈଳୀର ଆଉ ଗୋଟେ ନିଦର୍ଶନ, ଆଉ ଗୋଟେ ଉଦାହରଣ। କିନ୍ତୁ ଶିବ ଏମିତି ଏକ ଦେବତା ଯିଏ ସବୁବେଳେ ଯୋଗ ଭିତରେ ହିଁ ଥାଆନ୍ତି। ଭୋଗ ବୋଲି ଗୋଟେ ଜିନିଷ ତାଙ୍କ ଭିତରେ କିଛି ନଥାଏ। ନା ସେ ପ୍ରତ୍ୟେକ ମୁହୂର୍ତ୍ତରେ ବିଭୂତିକୁ ଲଗେଇ ଜାଣିଲେ ଯେ ସଂସାରରେ କିଛି ନାହିଁ, ପ୍ରତ୍ୟେକ ମୁହୂର୍ତ୍ତ ନୈଶ୍ୱର ସଂସାର। ତେଣୁ ସବୁକିଛି କାମନା, ସବୁକିଛି ବାସନାରୁ ସେ ଦୂରେଇ ଗଲେ। ନିର୍ବିକାର, ନିରାକାର, ନିର୍ଗୁଣ ପରମବ୍ରହ୍ମ ଜ୍ୟୋତି ରୂପରେ ସେ ପରିକଳ୍ପିତ ହେଲେ, ଯେଉଁଥିପାଇଁ ସିଏ ଭସ୍ମ ଧାରଣ କରନ୍ତି ଆଉ ଏ ଜଗତର ଅସ୍ତିତ୍ୱକୁ ସେ ନିଜ ଦେହ ଭିତରେ ସମାହିତ କରନ୍ତି। ଗୋଟେ ଜିନିଷ ସରିଗଲା ପରେ ପାଉଁଶ ହେଇଯାଏ, ବିଭୂତି ହେଇଯାଏ, ସେ ବିଭୂତିକୁ ସେ ଲଗାନ୍ତି। ଆଉ ଭଗବାନ ଶିବ ଆଉ ଗୋଟେ ବିଭୂତିକୁ ଭାରି ଭଲ ପାଆନ୍ତି। ସେ ବିଭୂତି କ'ଣ ନା ଯେଉଁ ଚିତାଭସ୍ମ। ଚିତାଭସ୍ମ କହିଲେ କେଉଁ ଭସ୍ମ ସେ ଲଗାନ୍ତି ନା ଶ୍ମଶାନରେ ଯାହାଙ୍କର ଶବଦାହ କରାଯାଏ, ମନ୍ତ୍ର ଦ୍ୱାରା ଅଭିମନ୍ତ୍ରିତ ହେଇକି ସେ ଶବଦାହ କରାଯାଏ, ଆଉ ସେଇ ଶବର ପାଉଁଶକୁ ସେ ଦେହରେ ଲଗାନ୍ତି। ତାଙ୍କୁ ଅତ୍ୟନ୍ତ ଆନନ୍ଦଦାୟକ ହେଇଥାଏ। କାହିଁକି ନା ସିଏ ଅନୁଭବ କରନ୍ତି ଶିବ ଆଉ ଶବ ଆ ଭିତରେ ଫରକ କ'ଣ? ଇକାର ହେଉଛି ମାତ୍ର ଫରକ। ଇକାରଟା ଦେଇଦେଲେ ଶିବ, ଆଉ ଯେଉଁଠି ଇକାର ନାହିଁ ସେ ହେଉଛନ୍ତି ଶବ। ତେଣୁ ଇକାର ଶକ୍ତି ମୁଚ୍ୟତେ। ଯଦି ଆମେ ଅକ୍ଷର ତତ୍ତ୍ୱକୁ ବର୍ଣ୍ଣନା କରିବା, ଅକ୍ଷର ତତ୍ତ୍ୱରେ ଇକାରକୁ ଶକ୍ତି ବୋଲି କୁହାଯାଏ। ଇକାର ହେଉଛନ୍ତି ଶକ୍ତି। ସୁତରାଂ ଯେତେବେଳେ ଶକ୍ତିବିହୀନ ହେଇଯାଏ ଶବ, ସେତେବେଳେ ସିଏ ଶବ। ତେଣୁ ଇଏ ଶବ ହିଁ ମୋର ଅସ୍ତିତ୍ୱ। ମୋ ଭିତରେ ଶକ୍ତି ଅଛି ବୋଲି ମୁଁ ଶିବ, ଆଉ ୟା ଭିତରେ ଶକ୍ତି ନଥିବାରୁ ଇଏ ହେଉଛି ଶବ। ତେଣୁ ତାର ଆଉ ମୋ ଭିତରେ କୌଣସି ବି ଫରକ ନାହିଁ। ଏଇ କଥାକୁ ଅନୁଭବ କରି ଭଗବାନ ଶଙ୍କର ଆଦରର ସହିତ ସେ ପାଉଁଶକୁ ନିଜ ଦେହରେ ବୋଳି ହୁଅନ୍ତି। ଆପଣ ଶିବ ମନ୍ଦିରରେ ପୂଜା କରୁଛନ୍ତି, କିନ୍ତୁ ଯଦି ଶ୍ମଶାନରେ କୌଣସି ଜାଗାରେ ଶିବ ମନ୍ଦିର ଅଛି, ଅନେକ ଜାଗା ଅଛି ଯାହାକୁ ମହାଶ୍ମଶାନ ବୋଲି କୁହାଯାଏ। ଏ ମହାଶ୍ମଶାନରେ ହଜାର ହଜାର ଶବ ଯେଉଁଠି ପୋଡ଼ା ହୋଇଥାଏ, ସେଠି ଭଗବାନ ଶିବଙ୍କର ବାସ ହୋଇଥାଏ। ଯେଉଁ ଜାଗାରେ ବା ଯେଉଁ ଶ୍ମଶାନରେ 1 ଲକ୍ଷ ଶବ ପୋଡ଼ା ହେବ, ତାପରେ ସେଇ ଶ୍ମଶାନ ଭିତରେ ଗୋଟେ ପ୍ରେତ ସୃଷ୍ଟି ହେବ। କେଉଁ ପ୍ରେତ ସୃଷ୍ଟି ହେବ ନା ବେତାଳ। ଆଉ ଯେତେବେଳେ 1 କୋଟି ଶବ ପୋଡ଼ା ହେବ, ସେତେବେଳେ ଆଉ ଗୋଟେ ଶକ୍ତି ସୃଷ୍ଟି ହେବ, ଯିଏ ହେଉଛି କବନ୍ଧ। ସିଏ ମଧ୍ୟ ଶିବଙ୍କର ଅନୁଚର। ଆଉ ଏଇମାନେ ସବୁ ଶିବଙ୍କର ଅନୁଚର ହେଇକିରି ଶିବଙ୍କ ପାଖରେ ଶୋଭା ପାଆନ୍ତି। ବେତାଳ ବୋଲି ଗୋଟେ ଶବ୍ଦ ଶୁଣିଲେ ବେଳେବେଳେ ଆପଣମାନଙ୍କ ଭିତରେ ଭୟ ସୃଷ୍ଟି ହେଇଥିବ। ମାନେ ଗାଁରେ ସବୁ କଥା ଶୁଣିବାକୁ ମିଳେ, ତାକୁ ବେତାଳ ପେଷଣ କରାହେଇଛି, ତନ୍ତ୍ର ମନ୍ତ୍ର, ଏସବୁ ଗୋଟେ ଅନ୍ଧବିଶ୍ୱାସକୁ ଆମେ ସ୍ଥାନ ଦେଇଛେ। କିନ୍ତୁ ବେତାଳ ବୋଲି ଆମେ ଯାହାକୁ ଭାବୁଛେ, ବାସ୍ତବରେ ବେତାଳ ତାହା ନୁହଁ। ବେତାଳ ହେଉଛି ଶିବଙ୍କର ଆଉ ଗୋଟେ ରୂପ। ତନ୍ତ୍ରଶାସ୍ତ୍ର କ'ଣ? ବିଶ୍ୱର ସର୍ବଶ୍ରେଷ୍ଠ ତାନ୍ତ୍ରିକ ହେଉଛନ୍ତି ଶିବ। ଇଏ ବେତାଳ ହେଉଛନ୍ତି ଶିବଙ୍କର ରୂପ। ଆପଣ ଦେଖିବେ ଶିବ ପୁରାଣ, ଶିବ ପୁରାଣରେ ମା ପାର୍ବତୀ ଶିବଙ୍କୁ ଅଭିଶାପ ଦେଇଛନ୍ତି, ଆଉ ଶିବ ବେତାଳ ରୂପରେ ଶୋଭା ପାଉଛନ୍ତି। ଶିବଙ୍କର ଗଣ ଯେଉଁମାନେ ଅଛନ୍ତି, ସେମାନେ ଆଉ କିଏ ନୁହନ୍ତି, ନିଜେ ହିଁ ଶିବ।
ପୂର୍ବ ଅଧ୍ୟାୟରେ ଆପଣ ଶୁଣିଥିଲେ ନନ୍ଦୀଶ୍ୱର, ନନ୍ଦୀ ଯେ ଶିବଙ୍କର ଗଣ, ସିଏ ଶିବ। ଆଉ ବେତାଳ, ସେ ମଧ୍ୟ ଶିବଙ୍କର ସ୍ୱରୂପ। ମା ପାର୍ବତୀ ଶିବଙ୍କର ଆଚରଣରେ କ୍ଷୁବ୍ଧ ହୋଇ ଶିବଙ୍କୁ ଅଭିଶାପ ଦେଲେ, ତୁମେ ବେତାଳ ହେଇକିରି ମର୍ତ୍ତ୍ୟରେ ଜନ୍ମ ହୁଅ। ଶିବ ବେତାଳ ରୂପରେ ଶୋଭା ପାଇଲେ, ତେଣୁ ସିଏ ମଧ୍ୟ ଶିବଙ୍କର ସ୍ୱରୂପ। ତେଣୁ ବେତାଳକୁ ନେଇକି ଆପଣଙ୍କ ମନ ଭିତରେ ଯେଉଁ ଭୁଲ ଧାରଣା ଅଛି, ତାକୁ ମଧ୍ୟ ପରିହାର କରିବା ଦରକାର। ତନ୍ତ୍ର ଶକ୍ତି ଏକ ଶ୍ରେଷ୍ଠ ଶକ୍ତି, ଯାହା ସମସ୍ତଙ୍କର କଲ୍ୟାଣଦାୟକ ଶକ୍ତି। ଆଉ ତନ୍ତ୍ରକୁ ଯେଉଁମାନେ ଅପବ୍ୟବହାର କରନ୍ତି, ସେମାନଙ୍କର ଯେ କେତେ କଦର୍ଯ୍ୟ ମୃତ୍ୟୁ ହୁଏ, ତାହା ଶାସ୍ତ୍ର ପୁରାଣମାନଙ୍କର ଅନେକ ବର୍ଣ୍ଣନା ଅଛି। ତେଣୁ ଭଗବାନ ଶଙ୍କର ସେଇ ଶ୍ମଶାନ ଭିତରେ ବାସ କରନ୍ତି। ଯଦି କେଉଁଠି ବି ଶ୍ମଶାନରେ ଶିବ ମନ୍ଦିର ଅଛି, ମହାଶ୍ମଶାନରେ ଅଲଗା ଶିବ ମନ୍ଦିରରେ ଆପଣ ପୂଜା କଲେ ଯେତିକି ଫଳ ପାଇବେ, ଯଦି କୌଣସି ମହାଶ୍ମଶାନରେ ଭଗବାନ ଶିବଙ୍କର ମନ୍ଦିର ଅଛି, ସେଠିକି ଆପଣ ପୂଜା କରିବାକୁ ଯିବେ, ତାର କୋଟିଏ ଗୁଣ ଶିବ ଅଧିକ ଫଳ ପାଇବେ ଶିବ ପୂଜନରେ। ଆଉ ପ୍ରତ୍ୟେକ ସମୟରେ ଶିବ ଯେ ମନ୍ଦିର ଭିତରେ ଥାଆନ୍ତି ତାହା ନୁହେଁ, ତିଥି ବାର ନକ୍ଷତ୍ରରେ ଶିବ କେତେବେଳେ ଶ୍ମଶାନରେ ଥାଆନ୍ତି, କେତେବେଳେ ମନ୍ଦିରରେ ଥାଆନ୍ତି, କେତେବେଳେ ପଣ୍ଡିତମାନଙ୍କ ସହିତ ଜ୍ଞାନ ଚର୍ଚ୍ଚା କରୁଛନ୍ତି। କାରଣ ଶିବଙ୍କୁ ଜ୍ଞାନର ଦେବତା ବୋଲି କୁହାଯାଏ। ଗଣେଶଙ୍କୁ ଜ୍ଞାନର ଦେବତା ବୋଲି ଆପଣ ଜାଣିଛନ୍ତି, କିନ୍ତୁ ଶିବ ହେଉଛନ୍ତି ଜ୍ଞାନମୂର୍ତ୍ତି। କେବଳಂ ଜ୍ଞାନମୂର୍ତ୍ତି ହେଉଛନ୍ତି ଶିବ ଭଗବାନ, ଗୁରୁମୂର୍ତ୍ତି ହେଉଛନ୍ତି ଶିବ ଭଗବାନ। ତେଣୁ ଯେଉଁଥିପାଇଁ ସେ ଶ୍ମଶାନରେ ବାସ କରନ୍ତି। ଆଉ ଶ୍ମଶାନରେ ବାସ କରିବା ସମୟରେ ଶିବ ପୂଜନ, ଯଦି ଶ୍ମଶାନ ଶିବ ମନ୍ଦିରକୁ ଆପଣ ପୂଜା କରିବେ, ଆପଣ ମଧ୍ୟ ଅନେକ ଫଳ ଲାଭ କରିପାରିବେ। ଆପଣଙ୍କ ଭିତରେ ବୈରାଗ୍ୟ ଚିନ୍ତାଧାରା ଆସିବ। ଶ୍ମଶାନ ଭୂମି ହେଉଛି ପବିତ୍ର ଭୂମି, ଯେଉଁ ଭୂମିରେ ଭଗବାନ ଶିବଙ୍କର ସତ୍ତା ହିଁ ବିଦ୍ୟମାନ ଥାଏ। ଆଉ ଶିବ ଭଗବାନ ସେ ଶ୍ମଶାନର ପାଉଁଶକୁ ମଧ୍ୟ ବୋଳି ହୁଅନ୍ତି, କିନ୍ତୁ ସମସ୍ତେ କେବେ ସେ ପାଉଁଶକୁ ଧାରଣ କରିପାରିବେ ନାହିଁ। ସମସ୍ତ ଯୋଗୀମାନେ, ନିଷ୍ଠାବାନ ଯୋଗୀମାନେ ହିଁ ସେ ପାଉଁଶକୁ ଧାରଣ କରିପାରିବେ। ଅନ୍ୟ ସାଧୁସନ୍ଥମାନେ କେଉଁ ଭସ୍ମକୁ ଧାରଣ କରିବେ ନା ଯେଉଁ ଭସ୍ମ ଯଜ୍ଞର ବିଭୂତି ହେଉ। ଯଜ୍ଞର ବିଭୂତିକୁ ଅନ୍ୟମାନେ ଧାରଣ କରିବା ବେଳେ ଭଗବାନ ଶଙ୍କର ଆଉ ନିଷ୍ଠାବାନ ଶୈବମାର୍ଗୀ ଯୋଗୀମାନେ କେବଳ ଶ୍ମଶାନର ରାଖ ବା ଶ୍ମଶାନର ରକ୍ଷାକୁ, ପାଉଁଶକୁ ଧାରଣ କରିପାରିବେ। ଏହା ଭିତରେ ସର୍ବଦେବତାଙ୍କର ବାସ ଥାଏ ଏବଂ ଆମ ଭିତରେ ମଧ୍ୟ ପାଉଁଶ ଧାରଣ କଲେ ଆମ ଭିତରେ ଗୋଟେ ବୈରାଗ୍ୟ ଚିନ୍ତାଧାରା ଆସେ। ସଂସାରର ମାୟା ମୋହକୁ ଆମେ ନାଶ କରି ଭଗବାନ ଶଙ୍କରଙ୍କର ନିକଟରୁ ନିକଟବର୍ତ୍ତୀ ହେଇପାରୁ। ଏ ଶିବଙ୍କର ମହିମା, ଶିବଙ୍କର ତତ୍ତ୍ୱ ଆମକୁ ଏକ ଶୁଦ୍ଧ ଜୀବନ ଦିଏ। ଯେମିତି ସବୁ ଭିତରେ ଥାଇ ମଧ୍ୟ ଆମେ କୌଣସି ଭିତରେ ନଥାଉ। ଶିବ ଭଗବାନ ଯେତେବେଳେ ଯୋଗ କରନ୍ତି, ତାଙ୍କ ଶକ୍ତିଙ୍କୁ, ମା ପାର୍ବତୀଙ୍କୁ ସବୁବେଳେ ତାଙ୍କ ଅଙ୍ଗରେ ସ୍ଥାପନା କରିଥାନ୍ତି। ତାଙ୍କର ବାମ ଅଙ୍ଗରେ ମା ପାର୍ବତୀ ଥାଆନ୍ତି। ମା ପାର୍ବତୀଙ୍କୁ ବାମ ଅଙ୍ଗରେ ସ୍ଥାପନା କରି ଶିବ ଯୋଗ କରନ୍ତି। ଏତେ ସଂଯମତା ତାଙ୍କ ପାଖରେ ଥାଏ ଯେ ପାର୍ବତୀ ତାଙ୍କ ବାମ ଅଙ୍ଗରେ ଆରୋହିତ ହେଲେ ମଧ୍ୟ ସେ ଉର୍ଦ୍ଧ୍ୱରେତା ଅବସ୍ଥାରେ ଥାଆନ୍ତି। ତାଙ୍କର ମାନସିକ ସ୍ଖଳନତା ଆସେନି କି ଶାରୀରିକ ଦୁର୍ବଳତା ମଧ୍ୟ ଆସେ ନାହିଁ। କାହିଁକି ନା ଭୋଗ ଭିତରେ ସିଏ ଏକ ତ୍ୟାଗକୁ ଦେଖନ୍ତି। ସମସ୍ତଙ୍କୁ ଭୋଗ ଭଳି ଦୃଶ୍ୟମାନ ହେଲେ ମଧ୍ୟ ତାଙ୍କ ଭିତରେ ଗୋଟେ ତ୍ୟାଗ ଥାଏ। ସଂଯମତାର ପ୍ରତୀକ ହେଉଛନ୍ତି ଶିବ। ସେ ଦେଖେଇ ଦିଅନ୍ତି ଯେ ଶକ୍ତି ମୋର ବାମ ଅଙ୍ଗରେ ଥାଇ ମଧ୍ୟ କେତେ ସଂଯମୀ ଶିବ। ସେ ସମୟରେ ସିଏ ଯୋଗ କରନ୍ତି। ଯୋଗ ଏବଂ ଭୋଗ ଏକା ସହିତ କେବେ ରୁହେ ନା। ଯେ ଯୋଗୀ ସେ ଭୋଗୀ ହେଇପାରନ୍ତି ନାହିଁ। ତେଣୁ ତାଙ୍କର ଯୋଗ ଶକ୍ତି, ଏଇ ଯେଉଁ ଅସୀମ ଅଖଣ୍ଡ ସଂଯମତା, ସେ ପାଆନ୍ତି କେଉଁଠୁ ନା କେବଳ ଶ୍ମଶାନରୁ, ଭସ୍ମଭୂଷଣରୁ, ଅନ୍ନରୁ ମନ। ଆମର ଖାଦ୍ୟ, ଆମର ପାନୀୟ, ଆମର ଜୀବନଚର୍ଯ୍ୟା ଯେମିତି ହେବ, ଆମର ମାନସିକ ଚିନ୍ତା ମଧ୍ୟ ସେଇଭଳି ଭାବରେ ପରିବର୍ତ୍ତିତ ହେଇଯିବ। ତେଣୁ ଶିବ ନିଜକୁ ଯୋଗୀ ବୋଲି ବିବେଚିତ କରିବା ପାଇଁ ବା ତାଙ୍କ ଯୋଗ ପାଇଁ ତାଙ୍କ ଜୀବନଶୈଳୀଟାକୁ ମଧ୍ୟ ସେମିତି କରିଦେଲେ। ବେଳେବେଳେ ଶିବ ଦିଗମ୍ବର ହେଇଯାଆନ୍ତି, କୌଣସି ବସ୍ତ୍ର ପରିଧାନ କରନ୍ତି ନାହିଁ। ଯେତେବେଳେ ବସ୍ତ୍ର ଆମେ ପରିଧାନ କରିବା, ଆମ ଭିତରେ ଗୋଟେ ସଙ୍କୋଚ ମନୋଭାବ ଆସେ। ଯେତେବେଳେ ଶିବ ନିର୍ବିକାର ହେଇଯାଆନ୍ତି, ତାଙ୍କୁ ଦିଗବସନ ବୋଲି ମଧ୍ୟ କୁହାଯାଏ ବା ଦିଗମ୍ବର ବୋଲି ଶିବଙ୍କୁ କୁହାଯାଏ।
କାରଣ ସମସ୍ତ ଦିଗକୁ ସିଏ ବସନ କରି ପରିଧାନ କରନ୍ତି ଆଉ ବିଭୂତିକୁ ସର୍ବାଙ୍ଗରେ ସେ ଲେପନ କରନ୍ତି। ତାଙ୍କ ଭିତରେ ଇନ୍ଦ୍ରିୟ, ମନ, ବାକ୍ୟ କିଛି ହିଁ ନଥାଏ। ମନ ବୁଦ୍ଧି ଅହଙ୍କାର ଚିତାମିନାହଂ ନ ଚ ଶ୍ରୋତ୍ର ଜିହ୍ୱେନ ଘ୍ରାଣ ଚ ନେତ୍ରେ ନ ଚ ବ୍ୟୋମ ଭୂମିର୍ନ ତେଜୋ ନ ବାୟୁ ଚିଦାନନ୍ଦ ରୂପ ଶିବହಂ ଶିବାହಂ। ମନ, ବୁଦ୍ଧି, ଅହଙ୍କାର, ଚିତ୍ତ, ବ୍ୟୋମ, ଭୂମି, ବାୟୁ ଏସବୁ କିଛି ନୁହଁ। ଚିଦାନନ୍ଦ ରୂପ ଶିବହಂ ଶିବହಂ। ମଣିଷ କେତେବେଳେ ଶିବ ସ୍ୱରୂପ ହୁଏ ନା ଯେତେବେଳେ ତାଙ୍କ ଭିତରେ ମନ, ଇନ୍ଦ୍ରିୟ, ଚିତ୍ତ, ଇଚ୍ଛା, ଅନିଚ୍ଛା, ପଞ୍ଚଭୂତ ଏସବୁର କିଛି ପ୍ରଭାବ ନଥାଏ, ସେତେବେଳେ ମଣିଷ ଶିବ ସ୍ୱରୂପ ହେଇଯାଆନ୍ତି। ଆଉ ଭଗବାନ ଶଙ୍କର ଯେତେବେଳେ ମା ପାର୍ବତୀଙ୍କୁ କୋଳରେ ଧରି ଯୋଗ କରନ୍ତି, ସେତେବେଳେ ସେ ସିନା ଅନୁଭବ କଲେ ଏ ଶରୀରଟା ମୋର, ତାପରେ ଜାଣିବେ। ଯେତେବେଳେ ଠାକୁର ନିଗମାନନ୍ଦ ଯୋଗୀ ଗୁରୁ ତାଙ୍କୁ କୁହାଗଲା, ପ୍ରେମୀ ଗୁରୁ ମଧ୍ୟ ତାଙ୍କୁ କୁହାଗଲା, ତନ୍ତ୍ର ଗୁରୁ ମଧ୍ୟ ତାଙ୍କୁ କୁହାଗଲା। ଯେତେବେଳେ ଯାଉଛନ୍ତି ପ୍ରେମ ଯୋଗ ପାଇଁ ହିମାଳୟରେ ପହଞ୍ଚିଲେ ମାତା ଗୌରୀଙ୍କ ପାଖରେ, ତାଙ୍କୁ ଗୋଟେ ଛୋଟିଆ କକ୍ଷ ଦିଆଗଲା ରାତିରେ ବିଶ୍ରାମ କରିବା ପାଇଁ। ଠାକୁର ନିଗମାନନ୍ଦ ସେଇ କକ୍ଷରେ ବିଶ୍ରାମ କରୁଛନ୍ତି। ମାତା ଗୌରୀ ତାଙ୍କ ଦେହକୁ ଲାଗିକି ଶୋଇଲେ। ରାତି ସାରା ଶୋଇପାରିଲେନି। ତା ପରଦିନ ସକାଳେ ପଚାରିଲେ, କହିଲେ ତମେ କାଲି ରାତିରେ ଶୋଇନ କାହିଁକି? ନା ମୁଁ ତ ଶୋଇଛି, ତୁମ ଆଖି ଈଷତ ଲାଲ ବର୍ଣ୍ଣ ଦେଖାଯାଉଛି, ତମେ ଶୋଇନ କାହିଁକି? ନା ମୋ ଶରୀରରେ ତୁମ ଶରୀର ଲାଗିଲା ବୋଲି ତୁମକୁ ନିଦ ହେଲାନି। ଶରୀର ଜ୍ଞାନ ଯେ ପର୍ଯ୍ୟନ୍ତ ଆମ ଭିତରେ ଥିବ ସେ ପର୍ଯ୍ୟନ୍ତ ପ୍ରେମ ଯୋଗ ସାଧନା ହେଇପାରିବ ନାହିଁ। ତେଣୁ ସେହି ସମୟରେ ମାତା ଗୌରୀ କହିଲେ, ତୁମେ ପ୍ରେମ ଯୋଗ ସାଧନା କରିବ, ତୁମ ଶରୀରର ଅନୁଭବ ତୁମ ପାଖରେ ଅଛି, ତମେ ପ୍ରେମ ଯୋଗ କ'ଣ ସାଧନା କରିବ? ତମ ଦ୍ୱାରା ଯୋଗ ହେଇପାରିବ ନାହିଁ। ତାପରେ ଶରୀର ଜ୍ଞାନକୁ ନିଗମାନନ୍ଦ ଭୁଲିଗଲେ। ମୁଁ ଶରୀର ବୋଲି ଯେତେବେଳେ ଭାବିବା ସେତେବେଳେ ଆମ ଭିତରେ ବିଭିନ୍ନ ପ୍ରକାର ଚିନ୍ତାଧାରା ଆସିବ। କିନ୍ତୁ ଶିବ ଯେତେବେଳେ ମା ପାର୍ବତୀଙ୍କୁ ଆରୋହଣ କରିଥିଲେ, ସେ କ'ଣ ଭାବୁଥିଲେ କି ଇଏ ମୋ ଶରୀର, ଇଏ ମୋ ସତୀର ଶରୀର? ନା, ଶରୀର ଜ୍ଞାନ ତାଙ୍କ ଭିତରେ ନଥିଲା। ଆଉ ଠାକୁର ନିଗମାନନ୍ଦ ତା ପରଠାରୁ ଏମିତି ଗୋଟେ ସୁନ୍ଦର ଶିକ୍ଷା ପାଇଲେ, ସେ ଶରୀର ଜ୍ଞାନକୁ ପୂର୍ଣ୍ଣ ରୂପରେ ଭୁଲିଗଲେ। ଶରୀର ଜ୍ଞାନ ଥିଲେ ସିନା ମୁଁ ପୁରୁଷ, ମୁଁ ନାରୀ, ତାର ବୟସ ଏତେ, ମୋ ବୟସ ଏତେ, ବିଭିନ୍ନ ପ୍ରକାର ଚିନ୍ତା ଆସିବ, କାମନା ସୃଷ୍ଟି ହେବ। କିନ୍ତୁ ଯେତେବେଳେ ଶରୀର ନଥିବ, ପଞ୍ଚଭୂତ ନଥିବ, ସେତେବେଳେ କ'ଣ ଆସିବ? ଚିଦାନନ୍ଦ ରୂପ ଶିବହಂ ଶିବହಂ, ମୁଁ ଗୋଟେ ଆତ୍ମସ୍ୱରୂପ, ମୁଁ ଯେମିତି ଆତ୍ମା ସିଏ ବି ସେମିତି ଆତ୍ମା। ତେଣୁ ଯୋଗୀମାନେ ଯୋଗ କରିବାର ପ୍ରାରମ୍ଭିକ ପର୍ଯ୍ୟାୟରେ ଏ କଥା ମଧ୍ୟ ମନେ ରଖିବା ଦରକାର ଯେ ସମସ୍ତେ ବିଶ୍ୱ ଆତ୍ମକ। ଶିବଙ୍କର ଆତ୍ମା ହେଉଛି ସବୁ ଜାଗାରେ ଅଛି। ତେଣୁ କେହି ପୁଅ ନୁହନ୍ତି କି ଝିଅ ନୁହନ୍ତି। ଏ ଲିଙ୍ଗଗତ ଜ୍ଞାନକୁ ଯେତେବେଳେ ଆମେ ଭୁଲିଯିବା, ସେତେବେଳେ ହିଁ ଆମେ ଯୋଗ ସାଧନା କରିପାରିବା, ଯାହା କରୁଥିଲେ ଭଗବାନ ଶିବ। ଆଉ ଶିବ ଯଦି ସେ ସମୟରେ ଭାବିଥାନ୍ତେ, ଆରେ ମୁଁ ବସିଛି, ମୋ କୋଳରେ ମୋର ସ୍ତ୍ରୀ ବସିଛନ୍ତି, ଏ କଥାକୁ ଯଦି ଭାବିବେ ଶିବ, ସେ ଆଉ ଯୋଗ କରିପାରିବେ ତ? ତେଣୁ ଯୋଗୀମାନେ, ଶିବ ଏତେ ସଂଯମୀ କାହିଁକି ନା ତାଙ୍କର ଜୀବନଚର୍ଯ୍ୟା, ତାଙ୍କର ଶୈଳୀ, ତାଙ୍କ ସଂଯମତା ପାଇଁ ତାଙ୍କୁ ଆହୁରି ପ୍ରମୁଖ କରିଦେଇଛି। ତେଣୁ ଦର୍ଶକ ବନ୍ଧୁ, ଶିବ ତତ୍ତ୍ୱ ଭିତରେ ଏ ଜୀବନ ଆଦର୍ଶକୁ ଆମକୁ ଅନୁଭବ କରିବା ପାଇଁ ପଡ଼ିବ, ଆମକୁ ସଂଯମତା ଅବଲମ୍ବନ କରିବା ପାଇଁ ପଡ଼ିବ। ଆଉ ଏସବୁ ସଂଯମତା ଆମକୁ ଶିବଙ୍କର ଜୀବନ ଦର୍ଶନରୁ ମିଳେ। ତାଙ୍କ ଜୀବନ ଦର୍ଶନରେ ଆମ ସାମାଜିକ ଜୀବନକୁ, ପାରିବାରିକ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ଆନନ୍ଦିତ କରିବା ପାଇଁ ଅନେକ କିଛି ଉପାଦାନ ମିଳେ। ତେଣୁ ସେଇ ଶିବ ଏବଂ ଶକ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ। ଆଜି ତ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।